ଏଇ ଦେଖନ୍ତୁ, ଇଏ ହେଉଛି ହଷ୍ଟେଲ ଲାଇଫ୍। ସାଙ୍ଗ, କିଆର କାଚୁଛୁ ଟିକେ ଦେଖାଯା।
ଆଉ ଜିନିଷ ଆଣିଛି, ତୋର ବି ଆଣିଛି।
ବା, ଦେଖିଲେ, ଏଇଟା ହେଉଛି ସଣ୍ଡେର ହଷ୍ଟେଲ ଲାଇଫ୍ ବା ମେସ୍ ଲାଇଫ୍। ଏଇଠି ଦେଖନ୍ତୁ, ଏଇଭଳିଆ ପରିସ୍ଥିତି। ସାଙ୍ଗ, ମୋର ଦୁଇଟା କାଚି ଦେବୁ ନା? ଦେବି ତ?
ନା, ଏଇଟା ଭାରି କଷ୍ଟ। ଖରାଦିନେ ମା ନିଜେ ସଫା କରିଦେବେ। ସେଠି ଦେଖିବାକୁ ଆସିକି
ଏଇଟା ହେଉଛି ଆମ ମେସ୍ର ଭ୍ୟୁ। ୱାଓ।
ଆଉ ତାକୁ କାଲି ଜ୍ୱର ହେଇଥିଲା, ମେଡ଼ିସିନ ଦିଆହେଇଛି, ସେ ମୁଡ଼ି ଗାଡ଼ି ହେଇକି ଶୋଇଛନ୍ତି। କେମିତି ଲାଗୁଛି ଜ୍ୱର ହେଇଥିବାରୁ? ବେଟର। କାଲି ମେଡ଼ିସିନ ଦିଆହେଇଥିଲା। ତାଙ୍କର ଗୋଟେ ନୂଆ ଫୋନ୍ ଆଇଛି, ସେଇ ଖୁସିରେ ସେ ଜ୍ୱର ହେଇଯାଇଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆଉ ଗୋଟେ ସାଙ୍ଗ। ଆଉ ଭଲ ସବୁ? କେମିତି ଲାଗୁଛି ଡ୍ରେସ୍ କାଚିବା ପାଇଁ? ଗିରିଜା, କିଛି କୁହ, କେମିତି ଲାଗୁଛି ଡ୍ରେସ୍ କାଚିବା ପାଇଁ? ବହୁତ ଭଲ ଲାଗୁଥିବ ନା? କେତେ କଷ୍ଟ ସାଙ୍ଗ?
କଷ୍ଟ ତ ବୁଝିପାରିବି, ହାତ କଥା କଲେ।
ଭାଇ, ରବିବାର ହେଇଛି, କ'ଣ କରୁଛ? ଦେ ଭାଇ, ରବିବାର ସଫା ଅଛି, କେମିତି ଲାଗୁଛି?
ଭାଇ, କେମିତି ଲାଗୁଛି କୁହ?
କେମିତି ଲାଗୁଛି?
ଡ୍ରେସ୍ କାଚିବା କେମିତି ଲାଗୁଛି?
ସଣ୍ଡେ ଅଛି, କିଛି ଲାଗୁନି।
ଭଲ ଲାଗୁଛି ନା?
କଷ୍ଟ ଲାଗୁଛି ନା?
ଆମ ଦୁଇଟା କାଚି ଦଉନ ଭାଇ, ଆମ ଟିକେ ସଫା କରିଦଉନ। ଫାଇନାଲି ନିଆର ଡ୍ରେସ୍ କାଚା ସରିଯାଇଛି। ଦେଖନ୍ତୁ, ୟାର ସରିଯାଇଛି। ତାଙ୍କ ସରିଯାଇଛି ତ? ଆଉ ଆହୁରି ଅଛି? କେତେଟା ଅଛି?
ବୁଢ଼ା ପାଣି ଚଲେଇଲାଣି।
ବୁଢ଼ା ପାଣି ଚଲେଇଲାଣି। ଆମ ମେସ୍ରେ ବହୁତ ପ୍ରୋବ୍ଲେମ୍, ପାଣିର ବହୁତ ପ୍ରୋବ୍ଲେମ୍, ଯେଉଁଟା ବର୍ଣ୍ଣନା କରିହେବନି। ଏଠି ଆଉ ଜଣଙ୍କୁ ଦେଖ, ସେ ଡ୍ରେସ୍ କାଚିବା ପାଇଁ ଦେଖ, ପୁରା ବେଶ ପୋଷାକ ପିନ୍ଧିକି ଆଇଛି। ଆଉ ଶିବା, ଭଲ ସବୁ? ଆଉ ଭାଇ, ସବୁ ଭଲ ନା? ଭାଇ, କେମିତି ଲାଗୁଛି ଡ୍ରେସ୍ ସଫା କରିବାକୁ? କଷ୍ଟ ନା? ଘର ତୋର କେମିତି ଥିଲା, ତୁମ ଜର୍ଣ୍ଣି ଟିକେ କୁହ।
ଘରର ଡ୍ରେସ୍ କେମିତି ସଫା କରାଯାଏ ଶିଖୁଛି, ୟୁଟ୍ୟୁବ ମାରିକି କରୁଥିବେ।
ୟୁଟ୍ୟୁବ ମାରିକି ଶିଖୁଛୁ ଆମ ଭଳିଆ ଛୁଆଙ୍କ କତିରୁ।
ଭାଇ, ଏ ଷ୍ଟାଇଲ୍ ଦେଖ। ହଉ, ଗାମିଛା ପ୍ୟାଣ୍ଟ ପିନ୍ଧିଲୁନି।
ୱାଓ, ଭାଇ ଶୁଖେଇବାକୁ ଆସିଛନ୍ତି, ଦେଖିପାରୁଥିବେ। ପ୍ରବଳ ଜୋର ଖରା ହେଇଛି, କିଛି ଦେଖାଯାଉନି। ଏଠି ଦେଖନ୍ତୁ, ନିଆର କମ୍ପ୍ଲିଟ୍ ହେଇଛି, ତା ସଫା କରା ଏବେ ଶୁଖଉଛି ସିଏ। ଜମା ଖରା ନାହିଁ, ଜମା ଖରା ନାହିଁ, ମୋତେ କିଛି ବି ଦେଖାଯାଉନି ସ୍କ୍ରିନ୍ରେ କ'ଣ ଅଛି କ'ଣ ନାହିଁ। ଏଇ ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗି ଯାଇଛି ଏଇ ଡ୍ରେସ୍ ସବୁ। ଏମିତି କି ଷ୍ଟ୍ରଗଲ୍, ଯେତିକି ବି ସଫା କରାଇଥିବ ସବୁ ପୁଣି। ଇଏ ଏଇ ହେଉଛି ସେଇ ପିଲା, ଆଉ ଭାଙ୍ଗି ଦେଇଛି ଏକାଳେ। କି ଷ୍ଟ୍ରଗଲ୍, ଇସ୍।
ଭାଇମାନେ ଦେଖିପାରୁଥିବେ, ନିଆଁରେ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି।
ୟାର ହେଉଛି ଜୀବନ ଡ୍ରେସ୍ ସଫା ହୁଏନି, ସେ ତାର କେତେବେଳେ ସଫା କରେ ସିଏ ଜାଣେ।
ନା ଭାଇ, ସଫା ହେଇନି।
ଭାଇ, ତଳେ ଲାଗୁଛି।
नहीं नहीं, ऐसे नहीं होगा।
ଶୁଖିବା ପାଇଁ ବି ଜାଗା ନାହିଁ। ତ ସମସ୍ତଙ୍କ ଡ୍ରେସ୍ ସଫା ସରିଗଲାଣି, ଏବେ ମୁଁ ଯିବି ମୋ ଡ୍ରେସ୍ ସଫା କରିବା ପାଇଁ। ବାକି ଶୁଖିବା ପାଇଁ ଜାଗା ହିଁ ନାହିଁ। ଦେଖନ୍ତୁ, ଲାଷ୍ଟରେ ୟା ଉପରେ ହିଁ ଶୁଖା ହେଉଛି।